ହରଭଙ୍ଗା ବ୍ଲକରେ ଅମାନିଆ ଶିକ୍ଷକଙ୍କ ଉପରେ ପଡ଼ିଛି ଶନିଦଶା। ମଦ୍ୟପାନ କରି ସ୍କୁଲକୁ ଆସିବା ପଡ଼ିଲା ମହଙ୍ଗା। ପୁଣି ଜଣେ ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା। ଗୋଟିଏ ଦିନର ଦରମା ବନ୍ଦ ସହ ଆରମ୍ଭ ହେଲା ବିଭାଗୀୟ ତଦନ୍ତ ପ୍ରକ୍ରିୟା। ଶିକ୍ଷକ ଜଣକ ହେଲେ ହରଭଙ୍ଗା ବ୍ଲକ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁରମଣି ମଲ୍ଲିକ। ସୂଚନା ମୁତାବକ, ଗତ 27 ତାରିଖରେ କର୍ତ୍ତବ୍ୟର ଅବହେଳା କାରଣରୁ 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଦିନକର ଦରମା ବନ୍ଦ କରିଥିଲା ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। କିନ୍ତୁ ଏହି 10 ଜଣଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କ କାର୍ଯ୍ୟକଳାପକୁ ନେଇ ଖପା ହୋଇଥିଲେ ବିଇଓ। ଖପା ହେବାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଶିକ୍ଷକ ଜଣକ ପ୍ରତିଦିନ ସ୍କୁଲକୁ ମଦ୍ୟପାନ କରି ଆସୁଥିଲେ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ମୋବାଇଲରେ ବ୍ୟସ୍ତ ରହୁଥିଲେ। ସ୍କୁଲକୁ ମନ ଇଚ୍ଛା ସମୟରେ ଆସିବା ସହ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ନ ଜଣାଇ ସ୍କୁଲରେ ଅନୁପସ୍ଥିତ ରହୁଥିଲେ, ଯାହାର ଅଭିଯୋଗ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ହୋଇଥିଲା। ପୂର୍ବରୁ କାରଣ ଦର୍ଶାଅ ନୋଟିସର ଉତ୍ତର ନ ଦେଇଥିବାରୁ ଏବେ ଗୋଟିଏ ଦିନର ଦରମା ବନ୍ଦ ସହ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲ ଯିବା ସହ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରନ୍ତୁ ଓ ବିଭାଗକୁ ଆଗକୁ ନେବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା କହିଛନ୍ତି।
ଝାରଖଣ୍ଡ ପ୍ରାଇମେରୀ ସ୍କୁଲର ଟିଚର ସୁରମଣି ମଲ୍ଲିକ, ଇଏ ସ୍କୁଲ ଯାଉନାହାନ୍ତି। ଯଦି ସ୍କୁଲ ଯାଉଛନ୍ତି, ମଦ ପିଇକି ଯାଉଛନ୍ତି ବୋଲି ଏଲିଗେସନ୍ ଥିଲା। ତାକୁ CRC ମାଧ୍ୟମରେ ଇନକ୍ୱାରି କଲା ପରେ ଜଣାପଡ଼ିଲା, ସେ ଆକ୍ଚୁଆଲି ସ୍କୁଲ ଯାଉନାହାନ୍ତି। ଯଦି ବି ସ୍କୁଲ ଯାଉଛନ୍ତି, ଆଲକୋହଲ ଡ୍ରିଙ୍କ କରି ଯାଉଛନ୍ତି ଏବଂ ପିଲାଙ୍କୁ ନ ପଢ଼େଇ ଅଧା ସମୟ ସେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି ଏବଂ ସ୍କୁଲ ଛୁଟି ହେବା ପୂର୍ବରୁ ସେ ସ୍କୁଲରୁ ଛାଡ଼ି ପଳାଇ ଆସୁଛନ୍ତି। ସେ ରିଗାର୍ଡ଼ିଂ ତାଙ୍କୁ ବାରମ୍ବାର ସୋକଜ୍ ଇସ୍ୟୁ କଲା ପରେ ମଧ୍ୟ ସେ ରିଟର୍ନ ଦେଲେ ନାହିଁ ବା ରିପ୍ଲାଏ ଦେଲେ ନାହିଁ। ଯେହେତୁ ନ ଦେବା ଦ୍ୱାରା ତା'ର ଦରମା ବି ବନ୍ଦ ହେଇଛି ଗୋଟେ ଦିନ ଏବଂ ତା ନାଁରେ ବର୍ତ୍ତମାନ DP initiate ହେଇଛି। ଯେଉଁମାନେ ଶିକ୍ଷକ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଠିକ୍ ସମୟରେ ସ୍କୁଲ ଯାଆନ୍ତୁ, ଠିକ୍ କାମ କରନ୍ତୁ ଏବଂ ଡିପାର୍ଟମେଣ୍ଟକୁ ଆଗକୁ ବଢ଼ାନ୍ତୁ। ଯେଉଁମାନେ କାର୍ଯ୍ୟରେ ଖିଲାପ କରିବେ, ତାଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।